ଭାଗ୍ୟକ୍ରମେ ପୁତ୍ର ମୁଖ କରିଲା ଦର୍ଶନ। ଆହା, କି ଭାଗ୍ୟବାନ ଆଜି ମୁହିଁ ରାଜା ଦଶରଥ। ମୋହରି ତିନି ରାଣୀଙ୍କ ଗର୍ଭ ଚାରିପୁତ୍ର ଜନ୍ମଲାଭ ହୋଇଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏହିପରି ଚାରିପୁତ୍ର ଆଲୋକିତ କରୁଛନ୍ତି ଏହି ରାଜପୁରେ ମୋର। ହେ ଋଷି ମୁନି ପୁଙ୍ଗବ, ତୁମ୍ଭରି କରୁଣାରୁ ଆଜି ଗୌରବର ବି ଉଦୟ ହୋଇଛି ମୋ ଅଯୋଧ୍ୟାରେ। ଧନ୍ୟ ଧନ୍ୟ ତୁମ ଜପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥ ମହାରାଜାଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥ ମହାରାଜାଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥ ମହାରାଜାଙ୍କର ଜୟ।
ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
କଲ୍ୟାଣମସ୍ତୁ।
ମହର୍ଷି, ଆଜି ତବ ଆଗମନ ମମ ପବିତ୍ର ଆଳয়ে। କୁହନ୍ତୁ, କୁହନ୍ତୁ ମହର୍ଷି, କେଉଁ କାରଣେ ଆଜି ମୋହରି ପ୍ରାସାଦେ?
ଆସିଛି ମୁଁ ତବ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜ୍ୟପୁରୀ। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେତେ ମୁନି ଋଷିଗଣ କରିବାକୁ ଯଜ୍ଞ। ଦୁଷ୍ଟ ତାଡ଼କା ରାକ୍ଷସୀ ଆସି କରେ ଦକ୍ଷ ନଷ୍ଟ। ଦୁଷ୍ଟ ତାଡ଼କା ରାକ୍ଷସୀରେ କେହି ନ ପାରନ୍ତି ବୁଦ୍ଧି। ଧ୍ୟାନ ବଳେ ଜାଣିଲି ସଖଳ ପୁତ୍ର ତବ ରାମଚନ୍ଦ୍ର ତାଡ଼କା ବିନା ସେ କହିବେ ସମର୍ଥ। ସେ କାରଣେ ଆସିଅଛି ମୁହିଁ ଘେନି ଯିବି ଶ୍ରୀରାମ ଲକ୍ଷ୍ମଣକୁ ତାଡ଼କା ନିଧନେ।
ନା, ନା ହେ ମହର୍ଷି, ହେ ମହର୍ଷି, ମୋ ରାମ ଲକ୍ଷ୍ମଣ ଯେ ଅତୀବ ଅଳ୍ପ ବୟସର। ହେ ମହର୍ଷି, ସେମାନେ ଜାଣି ନାହାନ୍ତି କେବେ ଧନୁର୍ବାଣ ଧରି କି କରିବେ ରଣ। ଦେଖି ନାହାନ୍ତି ସେ କେବେ ଗିରିଝର ଗହନ ଜଙ୍ଗଲ। ପୁଣି ହେ ମହର୍ଷି, ଶୁଣି ନାହାନ୍ତି ସେ କେବେ ବନେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ, କୁହନ୍ତୁ ମହର୍ଷି, କିପରି ଯିବେ ତବ ସାଥେ ଦୁହେଁ?
ଏତେ ସ୍ନେହ ନ ଦେବ ମତେ ସେ ଶ୍ରୀରାମ ଲକ୍ଷ୍ମଣ।
ମହର୍ଷି,
ଆରେ ଆରେ ଜ୍ଞାନହୀନ ଅଦକ୍ଷ ଭୂପାଳ, ତୋର ନାମେ କମ୍ପିତ ଦେବତା ଦାନବ ଯକ୍ଷ ରକ୍ଷ ପୁଣି ଗନ୍ଧର୍ବ କିନ୍ନର।
ମହର୍ଷି,
ଏଇ ବିଶ୍ୱାମିତ୍ରକୁ ପୁଣି କରୁଛୁ ଛଳନା। ଦେଖ ମୂର୍ଖ ରାଜା, ନିମିଷକେ ଅଯୋଧ୍ୟା ତବ କରିଦେବି ଧ୍ୱଂସ, ଧ୍ୱଂସ, ଅଯୋଧ୍ୟା ତବ ଧ୍ୱଂସ।
ମହର୍ଷି, ଆପଣ ସ୍ଥିର ହୁଅନ୍ତୁ ହେ ମହର୍ଷି। ହେ ମହର୍ଷି, ଯାଏ ଏବେ ଘେନି ଆସିବି ମୁଁ ପୁତ୍ର ଦୁହେଁକୁ ମୋହର।
ଅନ୍ଧ ରାଜା, ଭାବୁଛ କି ପୁତ୍ର ତବ ଗୋଲୋକ ପ୍ରତି ଭଗବାନ ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି? ଏହି ଦେଖ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଡ଼କା ନିଧନ କରୁଛନ୍ତି କି ନା।
ଋଷିଙ୍କୁ ପ୍ରଣାମ କର ବାପ।
ପ୍ରଣାମ ଗ୍ରହଣ କରନ୍ତୁ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ।
ଶୁଣନ୍ତୁ, ଶୁଣନ୍ତୁ ହେ ମହର୍ଷି, ଅନ୍ଧ ମୁନିଙ୍କ ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋହର କପାଳେ ଲେଖନ୍ତୁ। ଓ ହେ ମହର୍ଷି, ଏହି ବୟସ କେତେବେଳେ ହେବ ମୃତ୍ୟୁ ମୋହର ନ ଜାଣଇ ମୁଁ। ଏଣୁ ରାମକୁ ମୋହର ପାଶରୁ ମୁଁ ନ କରି ପାରିବି ଅନ୍ତର।
ଅନ୍ଧ ରାଜା, କିମ୍ବା ତୁମେ ହେଉଛ ଚଞ୍ଚଳ? ଏଇ ରାମ ଲକ୍ଷ୍ମଣ ପାଇଁ ପୁଣି ନ କର ଭାବନା। ଅତି ଶୀଘ୍ର ଜୟ ହୋଇ ଫେରି ଆସିବେ ଶ୍ରୀ ରାମ ଲକ୍ଷ୍ମଣ।
ବିଦାୟ ଦିଅନ୍ତୁ ପିତା, ମାତ୍ର ପାଦ ଧୂଳି ଘେନି ଯାଏ ମୁଁ ମହର୍ଷିଙ୍କ ସାଥେ।
ଯାଅ ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, ମୁଁ କରୁଅଛି ଆଶୀର୍ବାଦ, ନିରାପଦେ ଫେରିଆସ ଗୃହେ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଏହି ଧରାର କଲ୍ୟାଣ ଲାଗି ଢାଳି ଦେବି ପ୍ରାଣ।
ହେଉ, ତେବେ ଆସ ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ।